ଜାଗ୍ରତ ଭାରତ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଗାୟତ୍ରୀ। ଓଡିଶା ସ୍ୱାସ୍ଥ୍ୟ ଠିକା କର୍ମଚାରୀଙ୍କୁ ନିୟମିତ ନିଯୁକ୍ତି ଦାବି। ଢେଙ୍କାନାଳ ଜିଲ୍ଲାରେ ଓଡିଶା ସ୍ୱାସ୍ଥ୍ୟ ଠିକା କର୍ମଚାରୀ ମହାସଂଘଙ୍କ ତରଫରୁ ସରକାରଙ୍କ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ, ଜାତୀୟ ସ୍ୱାସ୍ଥ୍ୟ ମିଶନ, ଜାତୀୟ ଏଡ୍ସ ନିରାକରଣ କାର୍ଯ୍ୟକ୍ରମରେ କାର୍ଯ୍ୟରତ ଠିକା କର୍ମଚାରୀଙ୍କ ନିୟମିତ କରିବା ପାଇଁ ଏକ ଦାବିପତ୍ର ଜିଲ୍ଲାପାଳଙ୍କୁ ପ୍ରଦାନ କରିଛନ୍ତି। ଓଡିଶା ସ୍ୱାସ୍ଥ୍ୟ ମିଶନ କର୍ମଚାରୀ ସଂଘ ଆୟୁଷ, ପାରାମେଡିକାଲ ସହିତ ବିଭିନ୍ନ ବିଭାଗରେ ଦୀର୍ଘଦିନ ଧରି ଠିକା କର୍ମଚାରୀ ଭାବରେ କାର୍ଯ୍ୟ କରୁଛନ୍ତି। ସରକାର ଗତ ଅକ୍ଟୋବର 15 ତାରିଖରେ ରାଜ୍ୟରୁ ଠିକା କର୍ମଚାରୀ ବ୍ୟବସ୍ଥାକୁ ଉଚ୍ଛେଦ କରିଥିବା ବେଳେ ସ୍ୱାସ୍ଥ୍ୟ ବିଭାଗରେ କାର୍ଯ୍ୟରତ କର୍ମଚାରୀଙ୍କୁ ଭୁଲି ଯାଇଛନ୍ତି ବୋଲି ସଂଘ ତରଫରୁ ଅଭିଯୋଗ ହୋଇଛି। ଏହି ସଂସ୍ଥାରେ ପ୍ରାୟ 10,000 କର୍ମଚାରୀ ଠିକା ଭାବରେ କାର୍ଯ୍ୟ କରୁଥିବା ବେଳେ ମୁଖ୍ୟମନ୍ତ୍ରୀ ସେମାନଙ୍କ ଦାବିକୁ ବିଚାର କରିବାକୁ ନିବେଦନ କରାଯାଇଛି। ଦୀର୍ଘଦିନ ହେବ ନିଷ୍ପେଷିତ ଭାବରେ କାର୍ଯ୍ୟ କରୁଥିବା କର୍ମଚାରୀଙ୍କୁ ତୁରନ୍ତ ନିୟମିତ କରିବାକୁ ଦାବି କରାଯାଇଛି। ଏହି ଅବସରରେ ଏକ ଶୋଭାଯାତ୍ରା ସହର ପରିକ୍ରମା କରିବା ସହିତ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି। କର୍ମଚାରୀମାନେ ଉପସଭାପତି ଦୀପକ କୁମାର ସାହୁଙ୍କ ନେତୃତ୍ୱରେ ଏହି ଆନ୍ଦୋଳନ କରାଯିବା ସହିତ ହଳଦିଆ ବ୍ୟାଚ୍ ପିନ୍ଧି ଆନ୍ଦୋଳନରେ କରାଯାଇଥିବା ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ମୁଁ ହେଲି ଢେଙ୍କାନାଳ ଜିଲ୍ଲା ଠିକା ସ୍ୱାସ୍ଥ୍ୟ କର୍ମଚାରୀ ମହାସଂଘର ସଭାପତି ଦୀପକ ବିହାରୀ ସାହୁ। ଆଜି ଆମେ ଏକତ୍ରିତ ଏଠି ହେଇଛୁ। ସବୁ NHM ଅଣ୍ଡରରେ ଯେତିକି ଆମେ କର୍ମଚାରୀ ଅଛୁ, ପ୍ରାୟ 200 କର୍ମଚାରୀ। ଆମର ଗୋଟିଏ ମୁଖ୍ୟ ଦାବି ହେଲା ଆମର ସ୍ଥାୟିତ୍ୱକରଣ। ବିଗତ କିଛି ଦିନ ପୂର୍ବରୁ ଆମର ଜନନାୟକ ମୁଖ୍ୟମନ୍ତ୍ରୀ ମହୋଦୟ ସମସ୍ତ ଠିକା କର୍ମଚାରୀମାନଙ୍କୁ ନିୟମିତ କରିବା ପାଇଁ ଡିକ୍ଲେୟାର କଲେ, କିନ୍ତୁ ହୁଏତ ଭୁଲବଶତଃ ସେ ଆମମାନଙ୍କୁ ଭୁଲି ଯାଇଛନ୍ତି କିମ୍ବା ତାଙ୍କ ପାଖରେ ଆମ ଖବର ପହଞ୍ଚି ନାହିଁ। ଆମେ ତଥାପି ଆଶାର କିରଣ ନେଇ ୟେଲୋ ବ୍ୟାଚ୍ ପରିଧାନ କରୁଛୁ 12 ତାରିଖରୁ ଯେ ଆମମାନଙ୍କୁ ରେଗୁଲାର କରିବା ପାଇଁ। 4.5 କୋଟି ଜନତାଙ୍କର ଦାୟିତ୍ୱ ନେଇଥିବା ମୁଖ୍ୟମନ୍ତ୍ରୀ ଆମ 10,000 ଲୋକଙ୍କର ଦାୟିତ୍ୱ ନେବା ପାଇଁ ଆମେ ତାଙ୍କୁ ଆପଣଙ୍କ ମାଧ୍ୟମରେ ଜଣାଉଛୁ। ପ୍ରଶାସନିକ ସ୍ତରରେ ଆମେ ତାଙ୍କ ପାଖକୁ ଆମ ମେମୋରାଣ୍ଡମ୍ ବା ଦାବିପତ୍ର ପଠାଇବା ନିଷ୍ପତ୍ତି ନେଇଛୁ। 30ଟି ଯାକ ଜିଲ୍ଲା ଆମେ କଣ୍ଟିନ୍ୟୁ କରୁଛୁ। ଆମର ଗୋଟିଏ ଦାବି, ଆମ ସମସ୍ତଙ୍କୁ ରେଗୁଲାରାଇଜେସନ୍ କରାଯାଉ। 17 ବର୍ଷ ହେଲା ଖଟି ଖଟି ଠିକା ନିଯୁକ୍ତିର ପ୍ରଥା ଶେଷ କରାଯାଉ। ଠିକା ନାହିଁ, ଠିକା ବା କଣ୍ଟ୍ରାକ୍ଚୁଆଲ ନାହିଁ କହିଲା ମାତ୍ରେ ଆମମାନଙ୍କର ରହିଯାଇଛି। ସେଇ ଜିନିଷକୁ ଆମେ ସରକାରଙ୍କୁ ଜଣାଉଛୁ ଯେ ସେ ଏଇ ପ୍ରଥା ତାଙ୍କମାନଙ୍କ ସହିତ ଆମର ମଧ୍ୟ ଦୂର କରାଯାଉ।